ଆଜି ଦେବତାମାନଙ୍କୁ ଉଚ୍ଚର ଆସନ ଦବାରେ ସତରେ ମୁଁ କିଛି ଭୁଲ କରିନି ତ? ନାଇଁ। ଠିକ ଏମିତି ଦିନେ ରାଜା ବିକ୍ରମାଦିତ୍ୟ ଶନି ଲକ୍ଷ୍ମୀ କଳିର ଦେଇଥିଲେ ଉଚିତ ବିଚାର। ସେଥିପାଇଁ ତାକୁ ଭୋଗିବାକୁ ପଡ଼ିଥିଲା ଅନେକ ଦୁଃଖ ଆଉ ଯନ୍ତ୍ରଣା। ଠିକ ସେମିତି ମୁଁ ଆଜି ଶନି ଶଙ୍କର କଳିର ଦେଇଛି ଉଚିତ ବିଚାର, ଆଉ ମୋ ପ୍ରଭୁ ଶଙ୍କରକୁ ମୁଁ ବସେଇ ଦେଇଛି ଉଚ୍ଚର ଆସନରେ। ଆଉ ସବୁଦିନ ପାଇଁ ଗ୍ରହରାଜ ଶନୀଶ୍ୱରଙ୍କୁ ନୀଚ କରିଦେଲି ଏ ଦୁନିଆ ଦାଣ୍ଡରେ। ହେ ପ୍ରଭୁ ହରି ଶଙ୍କର, ତମେ ମତେ ଯେତେ ଦୁଃଖ ଦଉଛ ଦିଅ ଠାକୁରେ, ମୁଁ ମତେ ସବୁ ସହିନେବି। ହେଲେ କିନ୍ତୁ ମୋ ମା ଆଉ ମୋ ବାବାଙ୍କୁ ସବୁବେଳେ ଭଲରେ ରଖିଥିବ ଠାକୁରେ, ସବୁବେଳେ ତାକୁ ଭଲରେ ରଖିଥିବ। ମା ସିନା ଆଜି ମୋ ମନଟାକୁ ବୁଝେଇ ଦେଇଗଲେ, କହିଲେ କୁଆଡ଼େ ଶନିଦେବଙ୍କର କୋପ ଦୃଷ୍ଟି ପଡ଼ିବ ମୋ ଜୀବନର ଚଲା ପଥରେ। ହଁ, ଆଜି ମୁଁ ସିନା ଶନି ଶଙ୍କର କଳିର ଦେଇ ଦେଇଛି ଉଚିତ ବିଚାର, ଯେତେବେଳେ ଶନିଦେବଙ୍କର କୋପ ଦୃଷ୍ଟି ମୋ ଜୀବନ ଉପରେ ପଡ଼ିବ, ସେତେବେଳେ କିଏ ବିଚାର ଦବ ମତେ? କିଏ ବିଚାର ଦବ ମତେ? ହେ ପ୍ରଭୁ ହରି ଶଙ୍କର, ତମେ କାନ୍ଦିଲେ ସିନା ତମରି ଭକ୍ତମାନେ ପୋଛିଦେବେ ତମ ଆଖିର ଲୁହ। ହେଲେ ମୁଁ କାନ୍ଦିଲେ କିଏ ପୋଛି ଦବ ମୋ ଆଖିର ଲୁହ?